ସରପଞ୍ଚ ଆସନରେ ବସିଲେ ସମାଜସେବୀ ବନମାଳୀ ନାଏକ। ନିଜ ଅଞ୍ଚଳକୁ ବିକାଶ ପଥରେ ଆଗେଇ ନେବା ଓ ନିଃସହାୟକୁ ସାହାଯ୍ୟ କରିବା ହିଁ ନିଜ ଜୀବନର ଲକ୍ଷ୍ୟ ରଖିଛନ୍ତି। ଏଭଳି ଏକ ହୃଦୟବାନ ବ୍ୟକ୍ତି ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁବାଭଟା ଗାଁର ବନମାଳୀ ନାଏକ। ସେ ନିଜ ଅଞ୍ଚଳ ପାଇଁ ଅନେକ ଲଢ଼େଇ କରି ବିଭିନ୍ନ ସମସ୍ୟାର ସମାଧାନ କରିଥିଲେ ଏବଂ ପରିଶେଷରେ ଜନତାଙ୍କ ହୃଦୟରେ ଛବି ଭଳି ରହିଯାଇଛନ୍ତି। ଆଉ ଆଜି ଅଞ୍ଚଳବାସୀଙ୍କ ବହୁ ସମର୍ଥନରେ ସରପଞ୍ଚ ପଦବୀରେ ବିଜୟ ହାସଲ କରି ସରପଞ୍ଚ ଗାଦିରେ ବସିଛନ୍ତି। ଆଗାମୀ ଦିନରେ କି କି କାର୍ଯ୍ୟପନ୍ଥା କରିବେ, ଆସନ୍ତୁ ସିଧାସଳଖ ବନମାଳୀ ବାବୁଙ୍କ ସହ ଆଲୋଚନା କରିବା।
ଆଜ୍ଞା, ଆପଣଙ୍କର ପରିଚୟ?
ହଁ, ମୋର୍ ନାଁ ହଉଛେ ବନମାଳୀ ନାଏକ, ଧୁମାଟା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଆପଣ ସରପଞ୍ଚ ଆସନରେ ବସିଲେ, ଆପଣ କାଣା ପଞ୍ଚାୟତବାସୀ ବାର୍ତ୍ତା ଦେବା ଲାଗି ଚାହୁଁଛନ୍?
ହଁ, ଆଜି ମୁଇଁ ସେ ଆସନଟା ଗ୍ରହଣ କରି ଆରୁ ପଞ୍ଚାୟତବାସୀକେ ମୁଇଁ ବାର୍ତ୍ତା ଦଉଛେ, ଯେନ୍ ପ୍ରକାର ଲୋକ ମୋତେ ବିଶ୍ୱାସ ନେଇକରି, ଭରସା ନେଇକରି ଯେନ୍ ପ୍ରକାର ମୋତେ ବିଜୟ ଲାଭ କରିଛନ୍ ଆର୍ ଯେନ୍ ମୋତେ ରାଜ୍ୟଭାର ଦେଇଛନ୍, ଆଉ ମୁଇଁ ବିଶ୍ୱାସ ଦେଇକରି କହୁଛେ ସେମାନକେ, ଯେନ୍ ପ୍ରକାର ମୋତେ ଯେନ୍ ପ୍ରତ୍ୟେକ ସଭାରେ ଯାଇକରି ମୁଇଁ ପ୍ରକାର ପ୍ରତିଶ୍ରୁତି ଦେଇଥିନି, ଯେନ୍ ପ୍ରତ୍ୟେକ ଆମ ଧୁମାଭଟା ପଞ୍ଚାୟତ ହେଉଛି ହେଡ଼କ୍ୱାର୍ଟର, ଆଉ ପ୍ରତ୍ୟେକ ଗାଁ ଯେନ୍ ରହୁଛେ, ପାଲି ଗାଁଟା ଯେନ୍ ରହୁଛେ, ସେ ଗାଁକେ ପ୍ରତ୍ୟେକ ଗାଁକେ ଚାଉଳର ବ୍ୟବସ୍ଥା ହେବା ଏବଂ ଧୁମାଭଟା ଗାଁ ପଞ୍ଚାୟତରେ ପ୍ରତ୍ୟେକ ଗାଁକେ ଡୋର୍ ଟୁ ଡୋର୍ ନେଇକରି ଚାଉଳର ବ୍ୟବସ୍ଥା ହେବା। ଯେନ୍ ପ୍ରକାର ଇଲେକ୍ଟ୍ରିର ଯେନ୍ ଅସୁବିଧା ହେଉଛି, ସେ ପ୍ରକାର ସୁବିଧା କରାଯିବା। ପାଣିର ଯେନ୍ ଅସୁବିଧା ରହୁଛେ, ସେ ପାଣିର ଅସୁବିଧାର ଅସୁବିଧା କରାଯାଏ। ଆଉ ଯେନ୍ ପ୍ରକାର ଗୋଟେ ସରକାରୀ ଯେନ୍ ମୌଳିକ ଅଧିକାର ରହୁଛେ, ଯେନ୍ କଥା ପାଇବାର କଥା, ସେ ପ୍ରକାର ମୌଳିକ ଅଧିକାର ସବକେ ମିଲବା ବୋଲିକରି ଆଶା ଦଉଛେ। ଆଉ ନିଶ୍ଚିତ ଭାବେ ମୋ ନାରା ଥିଲା ନୂଆ ଧୁମାଭଟା ସ୍ମାର୍ଟ ଧୁମାଭଟା ଯେନ୍ କବି ବୋଲିକା, ନିଶ୍ଚିତ ଭାବେ ସବକର ସାହାଯ୍ୟ ସହଯୋଗ ନେଇକରି 5 ବର୍ଷ ଭିତରେ ସ୍ମାର୍ଟ ଧୁମାଭଟା କରବାର୍ ଲାଗି ମୁଇଁ ବହୁତ ଆଶା ନେଇଛେ। ଆଜି ସଭାରେ ମୁଇଁ ପ୍ରତିଶ୍ରୁତି ବି ଦେଇଥିଲି, ସବକର ସାହାଯ୍ୟ ସହଯୋଗ ନେଇକରି ଧୁମାଭଟାକେ ସ୍ମାର୍ଟ ଧୁମାଭଟା କରବାର୍ ଲାଗି ଚାହୁଁଛେ।
ଆମେ ଜାଣିବାକୁ ପାଇଛୁ ଯେ ଆପଣ ଗୋଟେ ସମାଜସେବୀ ସହିତ ଗୋଟେ କୋଶଳ ସଂଗ୍ରାମୀ। ଆପଣ ସରପଞ୍ଚ ଆସନରେ ବସିଲା ପରେ ସେ କୋଶଳ ସଂଗ୍ରାମୀ କେନ୍ତା କରିବେ?
ନିଶ୍ଚିତ ଭାବେ ଗୋଟେ ରାଜ୍ୟକେ ମୋର ଯେନ୍ ଆଗ୍ରହ ଥିଲା, ମୋର ଓଡ଼ିଶା ଅନୁଭାଗ ଥିବା ଯେ ରାଜ୍ୟ ମୋର ଡିମାଣ୍ଡ ଅଛି, ସେ ଡିମାଣ୍ଡଟା ବି ମୁଇଁ ଜାରି ରଖିବି ସଦାବେଳେ। ଆଉ ଯେ ସମାଜ ପ୍ରତି ଯେ ମୋର କାମ ଥିଲା, ଲୋକଙ୍କ ସମାଜ ମୋର କାମ ଦେଖିକି ଲୋକ ମୋତେ ବହୁତ ଆଶୀର୍ବାଦ କଲେ। ଆଉ ନିଶ୍ଚିତ ଭାବେ ଏଇ ସମାଜ କାମକେ ଯେନ୍ ପ୍ରକାର ମୋର 1% ଥିଲା, ଏଇଟା 3ରୁ 4 ଗୁଣା ମୁଇଁ ଅଧିକା କର୍ମି ଲୋକଙ୍କର ବୋଲିକିରି ଆଶା ରଖିଛି।
ଆଉ ପଞ୍ଚାୟତର ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ କାମ କରିବା ଲାଗି?
ପଞ୍ଚାୟତର ମୂଳ ଲକ୍ଷ୍ୟ ଯେନ୍ ପ୍ରକାର ଲୋକଙ୍କର ମୌଳିକ ଅଧିକାର ରହୁଛି, ଯେନ୍ ପ୍ରକାର ଆପଣମାନେ ଜାଣୁଥିବେ, ମୁଇଁ 10 ବର୍ଷ ହେଲା ଦେଖୁଛେ, ସରକାର ଗୋଟେ ହରିଶ୍ଚନ୍ଦ୍ର ଯୋଜନା ରହୁଛେ, ଯେନ୍ଟାକି ଯାହାର ଫ୍ୟାମିଲିରେ ଯଦି କୌଣସି ଲୋକ ମୃତ୍ୟୁ ହୁଏ ତାକେ 2000 ଟଙ୍କା ପହଞ୍ଚିବାର କଥା, ସେ ପ୍ରକାର ମୁଇଁ ଦେଖବାର୍ ଲାଗି ନେଇପାଇନି। ନିଶ୍ଚିତ ଭାବେ ଆଶା ରଖିଛେ, ଯେନ୍ ପ୍ରକାର ସରକାରୀ ଯୋଜନା, ଯେନ୍ ପ୍ରକାର ମୌଳିକ ଅଧିକାର ପାଇବାର କଥା, ସେ ପଞ୍ଚାୟତ ଅଫିସକେ କେବେ ନେଇ ଆସେ, ତାଙ୍କର ଘରକେ ଯାଇକରି ସବୁ କାମ କରିବି ବୋଲିକରି ମୂଳ ଲକ୍ଷ୍ୟ ରଖିଛେ। ଆର୍ ହେଡ଼୍ ଅଫିସକେ ଆସିକରି ସେମାନେ କୌଣସି ପ୍ରକାର ଅଭିଯୋଗ ନାଇଁ କର, ତାଙ୍କର ପାଖକେ ଯାଇକରି ମୁଁ କାମ କରିବି ବୋଲିକରି ଆଶା ରଖିଛେ, ବିଶ୍ୱାସ ବି କରିଛନ୍ତି।
ତାଙ୍କ ବିଜୟ ଲାଭ ପରେ ବିଭିନ୍ନ ମହଲରୁ ପ୍ରଶଂସା ଆସିଥିବା ବେଳେ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି ଏବଂ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ନୂଆ ସରପଞ୍ଚ ପାଇକରି ଯୁବପିଢ଼ି ବହୁତ ଆନନ୍ଦରେ ଅଛୁ ପୁରା।
ଧୁମାଭଟା ଗ୍ରାମ ପଞ୍ଚାୟତ, ଆମର ଗାଁ ହେଉଛି ରାୟଖାଲ। ଆମର ଗାଁ 4 ନମ୍ବର ୱାର୍ଡ଼ରେ ବିଭକ୍ତ। ଆଜି ଯେ ନୂଆ ସରପଞ୍ଚ ବନମାଳୀ ନାୟକ ବସିଛନ୍, ସେ ସରପଞ୍ଚ ନି ହେଇକିରି ବି କିଛି କିଛି ସାହାଯ୍ୟ ଯେନ୍ମାନେ ପାଇବାର୍ କଥା ସେଟା ସାହାଯ୍ୟ ବି କରିଥିଲେ। ଆରୁ ଏବେ ବି ଆମେ ଆଶା କରୁଛୁ ଯେ ବହୁତ 5 ବର୍ଷ ଭିତରେ ଯାହା କିଛି ସୁବିଧା ଅସୁବିଧା ସବୁ କରିବେ ବୋଲିକିରି ଆମେ ତାକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରେଇଛୁ ଏବଂ ସେ ସବୁ ଆଶାକେ ଆମେ ପୂରଣ ରଖିଛୁ। ସେ ବାଧ୍ୟ କରିବେ ବୋଲି ଆମର ଆଶା ଅଛି।
ସେ ଜଣେ ତାମାନେ ସମାଜସେବୀ ହେଇକରି ଏବେ ସରପଞ୍ଚ ସିଟ୍ରେ ବସିଛନ୍।
ହଁ, ସମାଜସେବୀ ହେଇକିରି, ଆଗ ସମାଜସେବୀ ହେଇକିରି ସରପଞ୍ଚ ସିଟ୍ରେ ବସେଇଛୁ।
ତ ଆଗ୍କେ ସେ ସମାଜର ସେବା କରିବେ ବୋଲି ଆପଣମାନଙ୍କର ଆଶା?
ଆମଙ୍କର ବହୁତ ଆଶା ଅଛି।
ଅଞ୍ଚଳରେ ଏତେ ବଡ଼ ଦଳ, ଯାହାକି ବିଜେଡି, ବିଜେପି, କଂଗ୍ରେସ ଦଳର ପ୍ରାର୍ଥୀମାନେ ଥାଇ ସୁଦ୍ଧା ଜଣେ କୌଣସି ସଂଗ୍ରାମୀ ଏବଂ ସମାଜସେବୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ସରପଞ୍ଚ ଜିତାଇବା ବେଲପଡ଼ା ବ୍ଲକରେ ଗୋଟିଏ ଇତିହାସ ସୃଷ୍ଟି କରିଛି। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ପୂର୍ଣ୍ଣ ଶଶିଶେଖର ରାଓଙ୍କ ସହ ପାଟନାଗଡ଼ ଉପଖଣ୍ଡ ପ୍ରତିନିଧି ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।